କରିସାରିଲେଣି, କରିକି ଏବେ ଚାହା କରିକି ଆଣିକି। ଆସୁନି, ଦେଖି ଦେଖି ଆସୁନି, ଦେଖି। ୱାଓ, 100 ଯାଏଁ ଲେଖିକି ପୁଣି କହୁଛ ଆସୁନି ନା? ହସ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି କିଟକୁ ଯିବ। 3 ଦେଖ 31। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ଆମେ ସମସ୍ତେ ଏଠି ଭଲରେ ଅଛୁ। ଆଉ ଝିଅର ତ ସ୍କୁଲ ଛୁଟି ହେଇଯାଇଛି, ଟ୍ୟୁସନ୍ ସାର୍ ବି ନାହାନ୍ତି, ଯାଇଛନ୍ତି ତାଙ୍କର ଗାଁକୁ। ତ ବସିକି ଟିକେ ପିଲାଙ୍କୁ ଏଠି ଟିକେ ପାଠ ପଢ଼ୁଛି। ପୁଅର ଜ୍ୱର ହେଉଛି ଟିକେ ନାକୁ, ସିଏ ମେଡ଼ିକାଲ ଯାଇଛି ତା ବାବାଙ୍କ ସାଙ୍ଗରେ। ଆଉ ଏଠି ଝିଅକୁ ସିଏ ଟିକେ ପାଠ ପଢ଼ଉଛି, ନହେଲେ ଛୋଟ ପିଲା ଭୁଲିଯିବ। ତାକୁ ଆଉ ଥରେ ପୁଣି ଟିକେ ଟିକେ ପଢ଼ଉଛି ପାଠ ବସିକି ଟିକେ ନାକୁ। ଆଉ ଏମିତି ପୁରା ଖେଳିଲେ ବୁଲିଲେ ଛୁଟି ଟାଇମ୍ରେ ଭୁଲିଯିବ ସବୁ। ଏବେ ବି ଭୁଲିଗଲାଣି, 2 ଦିନ ହେଲାଣି ମୁଁ ପଢ଼ଉନଥିଲି, ସେଥିପାଇଁ ଭୁଲି ଭୁଲି ଯାଉଛି। 2 ଦିନ ବନ୍ଦ କଲେ ବି ଛୋଟ ପିଲା ଭୁଲି ଯାଉଛନ୍ତି। ତ ତାର ଟିକେ ମନେ ପକାଇବା ପାଇଁ ତାକୁ ଆଡ଼େ ଟିକେ ଦେଖିବାକୁ ପଡ଼ୁଛି। ଆଉ ଟ୍ୟୁସନ୍ ସ୍କୁଲ ଦୁଇଟା ବନ୍ଦ ହେଇଯାଇଛି, ସେଥିପାଇଁ। ଆଉ ଇଏ ତ ହେଉଛି ଆମ ଘରର ଡେଲି ରୁଟିନ୍। ଆଉ ଦେଖନ୍ତୁ, ବ୍ଲଗ୍କୁ ଏନ୍ଜୟ କରନ୍ତୁ। ପାଣି ଟିକେ ନିଜେ ନେଇକି ପିଇବନି ତମେ, ତମକୁ ପାଣି ଦିଆହବ ଏଥର। ପୁଣି ଥଣ୍ଡା ପାଣି ଦିଅ ମତେ। ନିଅ ସେତିକି।
मैं तुम्हारी मॉम बन सकती हूँ अगर तुम चाहो तो। मैं तुमसे
ଏବେ ବିରିୟାନୀ ପାଇଁ ଏବେ ପାଣି ବସିଲା, ସେଥିରେ ଗୋଟା ମସଲା ସବୁ ପଡ଼ିଗଲା। ସେଥିରେ ଟିକେ ଆମର ସେ ପାଣିରେ ଟିକେ ତେଲ ପଡ଼ିଲା, କାରଣ ଭାତ ଗୋଟା ଗୋଟା ହେବ। ଆମର ଯେଉଁ ବିରିୟାନୀର ଚାଉଳଟା ପଡ଼ିବ, ସେଇ ଭାତଟା ହେଲେ ପୁରା ଗୋଟା ଗୋଟା ହେବ। ଲୁଣ ଟିକେ ବି ପଡ଼ିଗଲା। ବିରିୟାନୀ ପାଇଁ ଏଠି ପିଆଜ କଟା ହେଇକି ରଖାହେଇଛି, ଭଜା ହେବ। ଆଉ ଏରା ସବୁ ବିରିୟାନୀ ମସଲା ଆମର: ଡାଲଚିନି, ଗୁଜୁରାତି, ବଡ଼ ଅଳେଇଚ, ସାହି ଜିରା, ଲବଙ୍ଗ ଆଉ ଗୋଲମରିଚ ଆଉ ଅନାସୀ ଫୁଲ।
ହାତରେ ଦେଖେଇଲୁନୁ, ଏଇଟା କାଇଁ ଦେଖାଉଛୁ?
ଆଉ ଏଠି ଅଦା ରସୁଣ ଛଡ଼ା ହେଇକି ଥୁଆ ହେଇଛି, ସେ ପେଷ୍ଟ ହବ। ଏ ତେଲ ପଡ଼ିଲା, ପିଆଜଟା ଭଲସେ ଭଜା ହବ, ବ୍ରାଉନ୍ କଲର୍ ହେଲା ଯାଏଁ ଭଜା ହେଇକି ତାପରେ କଢ଼ା ହବ।
ଏଇଟା ଭଜା ହବ ବିରିୟାନୀ ଉପରେ।
ଆଉ ଏଇଟା ଆମର ପିଆଜଟା ରଖା ହେଇଛି, ଇଏ ବଟା ହବ। ଅଦା ରସୁଣ ପିଆଜ ମିଶା ହେଇକି ପେଷ୍ଟ ହବ। ବିରିୟାନୀ ଚାଉଳ ବତୁରା ହେଇକି ରଖା ହେଇଛି।
ରଖିଦେବ ଅଧଘଣ୍ଟା।
ଅଧଘଣ୍ଟା ଆଗରୁ ତାକୁ ବତୁରେଇକି ରଖିଦେବି। ଭାତ ପୁରା ଭଲ ହବ, ଗୋଟି ଗୋଟି ହେଇକି ହବ।
ମାମାର ପଡ଼ିବ।
ପିଆଜ ଛଣା ହେଲା, ତାକୁ ପୁରା ବ୍ରାଉନ୍ କଲର୍ ହେଲା ଯାକେ, ବ୍ରାଉନ୍ କଲର୍ ହେଲା ଯାକେ ଭାଜିଦେବି। ବ୍ରାଉନ୍ କଲର୍ ହେଲା ପରେ ପିଆଜଟାକୁ ଆମେ କାଢ଼ି ନେବା। ମୁଁ ଅଦା, ରସୁଣ, ପିଆଜ ଆଉ 5ଟା ଶୁଖିଲା ଲଙ୍କା ଆଉ ଏଇତକ କଞ୍ଚା ଲଙ୍କା, ଏତିକି 5 6ଟା କଞ୍ଚା ଲଙ୍କା ଆଉ କିଛି ଜିରା ଆଉ ଡାଲଚିନି ଗୋଟେ ମୁଁ ପକେଇକି ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିନେବି। ବିରିୟାନୀ ପାଇଁ ଅଣ୍ଡା ଆଣିଥିଲି, ସିଝେଇ ଦେଇଛି, ବିରିୟାନୀରେ ପଡ଼ିବ। ଏବେ ପାଣି ଫୁଟିଗଲାଣି, ଚାଉଳ ପକେଇଦେବା।
ଗ୍ୟାସ୍ ଟିକେ ସ୍ଲୋ କର।
ଚାଉଳ ପଡ଼ିଗଲା, ଏବେ ଟିକେ ଘାଣ୍ଟି ଦେବା। ହଉଛି। ଚିକେନକୁ ମ୍ୟାରିନେଟ୍ କରି ରଖିଦେଇଥିଲି 2 ଘଣ୍ଟା ଆଗରୁ। ଆଉ ଏଥିରେ ଦହି, ଲଙ୍କାଗୁଣ୍ଡ, ସୋରିଷ ତେଲ ଟିକେ ଆଉ ହଳଦୀ ତାକୁ ପକେଇକି ଭଲରେ ପୁରା ଗୋଳେଇକି ତାକୁ ମ୍ୟାରିନେଟ୍ କରିକି 2 ଘଣ୍ଟା ଆଗରୁ ରଖିଦେଇଥିଲି। ଏବେ ପିଆଜ ହେଇଗଲା ବ୍ରାଉନ୍ କଲର୍, ତାକୁ କାଢ଼ିଦେବା। ଏବେ ପିଆଜକୁ ଭଲରେ ବାହାର କରିଦେଲି।
ତେଲ ଗରମ ହେଇଗଲାଣି, ଏଥିରେ ଚିନି ପଡ଼ିଲା। ଚିନି ଟିକେ କଲର୍ ହେଇ ଆସିଲେ ଆମେ ଏଇ ଗୋଟା ମସଲାକୁ ପକେଇବା।
ଛୋଟ।
ଏ ଡାଲଚିନି ବି ପଡ଼ିଲା। ଚିନି କଲର୍ ହେଇ ଆସିଲାଣି।
ବଡ଼ ଅଳେଇଚ।
ବଡ଼ ଅଳେଇଚ ପଡ଼ିଲା। ଆଉ 7-8ଟା ଲବଙ୍ଗ ଆଉ 7-8ଟା ଆମର ଗୋଲମରିଚ ପଡ଼ିଗଲା।
ଲବଙ୍ଗ।
ଏବେ ପିଆଜକୁ ପକେଇଦେବା। ଆଉ ଆମେ ନଣନ୍ଦ ଭାଉଜ ମିଶିକି କରୁଛୁ। ଦୁଇ ଜଣ ଯାକ ଯାହା କରୁ ମିଶିକି କରୁ। ବିରିୟାନୀ ତ ମୋତେ ଏତେ ଜଣା ନାହିଁ, ସିଏ କରୁଛି, କିନ୍ତୁ ତା ସାଥିରେ ଏଠି ମୁଁ ମିଶି ଯାଉଛି। ଆଉ ସେ କ୍ୟାମେରା ସାମ୍ନାରେ ଏତେ କମ୍ଫର୍ଟେବୁଲ୍ ନୁହଁ, ସେଥିପାଇଁ କ୍ୟାମେରା ସାମ୍ନାକୁ ଏତେ ଆସୁନି।
ଭାତ ବଢ଼ିଆ ଥିଲା, ସେଥିରେ ପକେଇବା।
ତେଜପତ୍ର।
ହଁ, ବିରିୟାନୀ ମସଲା ଯେତେବେଳେ ଖାଇବେ।
ଆଉ ଏଇଥିରେ ପକେଇଦେବି ତେଜପତ୍ର ହବ। ଟିକେ ଲୁଣ ପଡ଼ିଗଲା। ପିଆଜଟା ଟିକେ ଆମର ଯେଉଁ ପୁରା ସଫ୍ଟ ହେଇଯିବ। ଆଉ କ'ଣ କହିବୁ?
ଗରମ ମସଲା ଥାଉ, ଦେଖାନି।
ଟିକେ ଗରମ ମସଲା ଆଉ ଟିକେ ଚିକେନ ମସଲା ପଡ଼ିଲା। ଟିକେ ବାସ୍ନା ହବ, ଭଲ ଭଲ ବାସ୍ନା ହବ, ଭଲ ଫ୍ଲେଭର ଆସିବ। ଫୁଟିଗଲାଣି। ଆଉ ପିଆଜ ହେଇ ଆସିଲାଣି ଟିକେ।
ଜିରା ପାଉଡର।
ଜିରା ପାଉଡ଼ର ପଡ଼ିଲା। ଧନିଆ ପାଉଡ଼ର। ଆଉ ଟିକେ କାଶ୍ମୀରୀ ଲାଲ ମିର୍ଚ ପଡ଼ିଲା କଲର୍ ହେବା ପାଇଁ।
ସେତିକି ଏଇଟା ଦେଖାନା ଅଛି। ଆଉ କାଇଁ ହଳଦୀ ପକେଇବି?
ନା, ଦେଖିବ। ବିରିୟାନୀ ଚାଉଳ ଏବେ ଭାତ ହେଇ ଆସିଲାଣି। ଏତେ ଲମ୍ବା ଲମ୍ବା ଚାଉଳ।
70-80% କୁକ୍ କରିବା, ତାପରେ
ଭାତଟାକୁ ଆମେ 78% କୁକ୍ କରିବା।
ଦିଆହେଲା ବେଳେ
ତାପରେ ଦମ୍ ଦିଆହେଲା ବେଳେ ଆଉ ଯେତିକି ପରସେଣ୍ଟ ଥିବ ସେ ସେଥିରେ ହେଇଯିବ।
ପୁରା ଘୋଡ଼େଇ ଦେବୁ, ସିଧା କରି ଗାଳି ଦେବୁ।
ଭାତ ଆମର ହେଇଗଲାଣି, ଏବେ ଗାଳିଦେବା। ଆଉ ଆମର ଯେଉଁ ପେଷ୍ଟ କରିଥିଲି, ସେ ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ପେଷ୍ଟ କରିଥିଲି, ତାକୁ ମସଲା ପକେଇଦେଲି। ଏବେ ଯେଉଁ ଚିକେନକୁ ମ୍ୟାରିନେଟ୍ କରି ରଖିଥିଲି, ସେଇ ଚିକେନକୁ ବି ପକେଇଦେବା। ମସଲା କଷି ହେଇଗଲାଣି।
ଆଳୁ ଭାଜିଲିନି।
ହେଇ ନାଇଁ, ମୁଁ ଏଇନା ଅଣ୍ଡାଟା ନହେଲେ ଭାଜିଲା ବେଳେ ପକେଇବି।
ନାଇଁ ନାଇଁ, ଟିକେ ଟିକେ ଆଳୁ କାଟିଦେ।
ଟିକେ ଆଳୁ କାଟ। ଏଥିରେ ଆଳୁ ପକେଇଦେଲି।
ଡାଳିମ୍ବ, ଜିରା, ଗୋଲମରିଚ, ଡାଳିମ୍ବ ସବୁ ଗୋଟା ଗୋଟା।
ଆମର ପୁଦିନା ପତ୍ର ବିରିୟାନୀରେ ପଡ଼ିବ, ଆଉ ଏଇଟା ହେଉଛି ଧନିଆ ପତ୍ର, କାକୁଡ଼ି, ଲଙ୍କା ଆଉ ପିଆଜ। ତରକାରୀ ଆମର ହେଇଗଲାଣି, ଏବେ ଆମେ ତାକୁ ଦମ୍ ଦେବା। ଆମର ଫୁଡ଼୍ କଲର୍ ଗୋଟେ ୟେଲୋ ଆଉ ଗୋଟେ ରେଡ଼୍, ତାକୁ ଆମେ ପାଣି ପକେଇ ଦେଇକି ସବୁ କଲର୍ କରିଦେଲୁ। ଏବେ ବିରିୟାନୀରେ ଦିଆହେବ।
କିଛି କହନା, ଦେଖେଇ ଦେ ଖାଲି।
ଆମର ବିରିୟାନୀ ବି ଲେୟାର ଦିଆହେଉଛି। ତଳେ ଚିକେନ୍ ଦିଆହେଲା, ତାପରେ ଭାତ ଦିଆହେଲାଣି। ହଉ ମା, ଥାଉ। ଧନିଆ ପତ୍ର ଆଉ ପୁଦିନା ପତ୍ର ପଡ଼ିଲା। ଆଉ ଟିକେ ବିରିୟାନୀ ମସଲା ପଡ଼ିଲା। ଏ ଯେଉଁ ଛଣା ହେଇକି ପିଆଜ ରଖା ହେଇଥିଲା, ପିଆଜ ପଡ଼ିଲା।
को अनसुनी कर वहां से भागने लगता है, लेकिन उस डॉल ने उसका पैर बहुत मजबूती से पकड़ा होता है। वह खुद को उसके चंगुल से लाख छुड़ाने की कोशिश करता है, लेकिन वो नहीं छुड़ा पाता। उसके बाद वो डॉल हर्ष की आंखों सरेंडर कर चुका होता है। अब सब कुछ शांत हो चुका था।
ପୁଣି ଆଉ ଗୋଟେ ଲେୟାର ଆମର ଧନିଆ ପତ୍ର, ପିଆଜ, ପୁଦିନା ପତ୍ର ପଡ଼ିଲା।
କଲର ଦଉନି।
ଟିକେ ଫୁଡ଼୍ କଲର୍ ଦିଆହେଲା।
ତାପରେ ଗୋଟେ କ'ଣ?
ବିରିୟାନୀ ସେଣ୍ଟ ଟିକେ ପଡ଼ିଲା ଆମର।
ଗୋଲାପ ଜଳଟା।
ପୁଣି ଭାତ ଆଉ ଗୋଟେ ଲେୟାର ଦିଆହେଲା। ଏଇଟା ମେନ୍ ଏଥିରେ।
ଭାତ ଦେ ଟିକେ ତା ଚିକେନ ଟା ସେଇ ପକେଇ।
ଅଣ୍ଡାଟାକୁ ଥୋଇଦେବି ଆଉ ସରିଲା। ଆଉ କରେଇରେ ତ ନାହିଁ ମାଂସ।
ଲାଷ୍ଟ ଲେୟାର ଆମର ପୁଦିନା ପତ୍ର, ପିଆଜ, ଧନିଆ ପତ୍ର ସବୁ ପଡ଼ିଗଲାଣି। ଏବେ ଅଣ୍ଡା ଦିଆହେଇଯିବ।
ହେଲା।
ଟିକେ ଫୁଡ଼୍ କଲର୍ ଦିଆହେଇଗଲା।
ଗୋଲାପ ଜଳଟା ଦେବୁ।
ଏବେ ଗୋଲାପ ଜଳ ଟିକେ ପଡ଼ିବ। ଆଉ ଟିକେ ବିରିୟାନୀ ମସଲା ପଡ଼ିଗଲା।
ଦେ, ଅଟାଟା ଦେ ଆଗରେ।
ଏବେ ଆମର ଚାରିପଟ ଯାକ ପୁରା ଅଟା ଦିଆ ହେଇଗଲା। ତ ଅଟା ଦିଆ ହେଇକି ଏବେ ଥାଳିଆ ଦିଆହେଲା। ଥାଳିଆଟା ଉପରେ ଘୋଡ଼ା ହେଲା, ଦମ୍ ଦିଆହବ। ଏଠି ତାୱା ଗରମ ହେଇଗଲାଣି। ଆଉ ଆମର ଏବେ ଦମ୍ ଦିଆ ହେଇଗଲା। ଚାରିପଟ ଯାକ ଅଟା ଦିଆ ହେଇକି ଉପରେ ଥାଳିଆ ଦିଆହେଇଯାଇଛି। ତାୱା ଉପରେ ବସିଛି। ଗ୍ୟାସ୍ ଅଫ୍ କରିଦେବା। ଆମର ଏବେ ରାଇତା ହେଇଗଲା। କାକୁଡ଼ି, ପିଆଜ ଆଉ ଧନିଆ ପତ୍ର, ଦହି ପଡ଼ିକି ଆମର ରାଇତା ହେଇଗଲା। ଏବେ ହେଇଗଲା ଆମର ଏବେ ହୋମ୍ ଷ୍ଟାଇଲ୍ ବିରିୟାନୀ। କରିକି ଏମିତି ଖାଆନ୍ତୁ, କେମିତି ଲାଗିବ ମୋତେ କମେଣ୍ଟ ବକ୍ସରେ ଜଣେଇବେ।
ବାବା।
କଡ଼ା।
बहुत खूब, मन बलवान लागे चट्टान, फुट फुट दबा। इन शब्दों
ଆଉ କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାଇବ। ଭିଡ଼ିଓଟିକୁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।